ମାନେ ଖଳାଟା ବି ଲିପା ହେଇଯାଇଛି। ଏଇଟା ଭଲ ଭାବରେ ଶୁଖିଲେ ଆଉ ଚିକେନ ଖାଇକିରି କହ। ବନ୍ଧୁଗଣ, ସକାଳୁ ସକାଳୁ ଦେଖନ୍ତୁ, ଆମର ସବୁ ଲିପା ପୋଛା ହେଇସାରିଲାଣି। ସକାଳ ପାଇଲେ ମାଣବସା ଗୁରୁବାର। ଆଉ ଏଇଟା ଦେଖନ୍ତୁ, ଆମର ଦୁଆରଟା ମାନେ ଖଳାଟା ବି ଲିପା ହେଇଯାଇଛି। ଏଇଟା ଭଲ ଭାବରେ ଶୁଖିଲେ ଚିତାଟା ପଡ଼ିବ। ମମି ଆମର ଏଇଠି କାଠ ଯାକ ସବୁ କାଢ଼ୁଛନ୍ତି ରୋଷେଇ ହେବ ବୋଲି। ତ ଏମିତି କଥା। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲପୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ବୁଧବାର, ଆଉ ଆଇଁଷ ଫାଇଁଷ କିଛି ନାହିଁ, କାରଣ ରାତି ପାଇଲେ ଗୁରୁବାର। ଆଉ ତ ସବୁ ଲିପା ପୋଛା ଅଧା ଅଧି ଆମର ସରିଲାଣି। ଖାଲି ରୋଷେଇବାସ ସରିଲେ ଯାହା ଆଉ ଯାହା ବାକି ରହିଲା ଲିପା ପୋଛାଟା ହେବ। ଆଉ ତ ମାନେ ଖାଇବା ପିଇବା ସରିଲା ମାନେ 4ଟା ବେଳକୁ ଲିପା ପୋଛା ହେବ ଆଉ କାଲି ପାଇଁ। ଆଉ ତ ଏମିତି କଥା। ତ ଏବେ ମୁଁ ଯାଉଛି କରିବି, କୋବି ଆଣିଥିଲେ କାଲି ହାଟରୁ। ଆଉ ଏଇ ସିଜିନ୍ ମୁଁ ଜମା ବି କୋବି ତରକାରୀ ଜମା ବି କରିନି, ଘରେ ବି କରିନି, କାରଣ ସବୁ ଯେତେବେଳେ ବି ଆସିଛି ମୁଁ ଭାଜି ଭାଜି ଭଜାଭଜି କରିଛି, ତରକାରୀ ଜମା ବି କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ବନେଇବା ଆଜିର କୋବି ତରକାରୀ ଆଉ ଫୁଲକୋବି ଆଳୁ କଷା। ତ ଚାଲନ୍ତୁ ଯିବା ବନେଇବା। ଆଉ ଆଜି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ଆଉ ସାନ ବୋଉ ଆମର ଏଇଠି ପାଣି ଭାତ ପାଣି ବସେଇ ଦେଲେଣି। ଆଉ ତ ଚାଲନ୍ତୁ ପରିବାପତ୍ର ଆଣି କଟାକଟି କରିବା। କୋବିଟାକୁ ଟିକେ ଦେଖିକି କାଟିବାକୁ ପଡ଼ିବ, ପୋକ ହେଇଗଲାଣି ବା, ବୁଝୁଛ ଆଉ। ହଁ, ପାଗ ଖରାପ ହେଇଯାଉଛି। ଶୀତ ପଡ଼ିଲେ ଏଇଟା ଭଲ ହେବ। କେତେବେଳେ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ପୋକ ଲାଗିଛି। ଏଗୁଡ଼ା ସବୁ ଛଡ଼େଇକି ବାଛିକି ପକେଇବା, ନହେଲେ ପୋକ ଖାଇବ। ଆଉ ସବୁ ଗୋଟି ଗୋଟିକି ଦେଖିବାକୁ ପଡ଼ିବ। ଏଟା ସବୁ ଡିମ୍ବ ଦେଇ ଦେଇଛନ୍ତି ପୋକ ଗୁଡ଼ାକ। ଆଉ ଯାହା ରହିଲା ହଳଦୀ ପାଣିରେ ପଡ଼ିବ। ଆଉ ହଁ, ବସି ବସା କରିବାକୁ ସେଇଟା ହେଇଛି।
ଶୀତ ଦିନ ପାରିଲେ ଅନ୍ୟ ଦିନେ ପାରିବନି।
ତ କଡ଼େଇଟା ବସେଇଦେବା। ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ଏଇଠି ଦେଖନ୍ତୁ, ସବୁ ମସଲା ମସଲି ବଟାବଟି କରିଦେଇଛି, ପରିବା ବି କଟା ହେଇଯାଇଛି। ତ ଚାଲନ୍ତୁ କରିବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା କୋବିରେ। କଡ଼େଇଟା ଆମର ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଟିକେ ଅଧିକା ଦରକାର କୋବିରେ, ଯେହେତୁ କୋବି ଟିକେ ଭଜା ହେବ। ତେଲଟା ଗରମ ହେଲାଣି, ପକେଇବା।
ଆଜି ପୁରା ଭୋଜି ଷ୍ଟାଇଲ୍ କରିବା ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଉ କୋବି ଗୁଡ଼ା ଭାଜିଦେବି, ତଳେ ଅଛି ଆଳୁ। କୋବିଟାକୁ ଟିକେ ଲାଲ ଲାଲ କରି ଭାଜିବା। ଲୁଣ ଟିକେ ପକେଇଦେବା, ଅଳ୍ପ ଟିକେ ସାମାନ୍ୟ ଲୁଣ ପକେଇବା। ତରକାରୀ ଲୁଣ ୟୁଜ୍ କରିବା। ସାଙ୍ଗମାନେ, ମୋର ଭଜାଟା ହେଇଗଲା କୋବିଟା। ଆଉ ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମେ ଆଳୁ ଭାଜି ନେବା। ଆମ ଈସୁ ମାମା ଆସିଗଲେଣି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଇଆଡ଼କୁ ଆସ। ଅଳ୍ପ ଟିକେ ହଳଦୀ ପକେଇଦେବା। ଆଳୁ ଗୁଡ଼ାକ ହେଇଗଲାଣି, କାଢ଼ି ନେବା। ତ ଏବେ ପକେଇଦେବା ପିଆଜ। ଏବେ ଦେଇଦେବା ଟମାଟୋ। ତାପରେ ଏଇଟା ପିଆଜ ପକେଇବା। ଅଳ୍ପ ପିଆଜ ଭାଜିଥିଲି, ଅଳ୍ପ ପିଆଜ ବଟା। ଏବେ ଆମର ପିଆଜଟା ହେଇଗଲାଣି। ଏଇଟା ଦେଇଦେବା ଅଦା ରସୁଣର ବଟା, ଆଉ ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା କରି ପାଉଡ଼ର ସବୁ ପକେଇଦେବା। ଟିକେ ପାଣି ଦେବା, ମସଲାଟା ଜଳିଯିବ। ମସଲାକୁ ଟିକେ ଭଲ ଭାବରେ କଷି ନେବା। ଲୁଣ ଦେଇଦେବା, ଲୁଣ। ଏବେ ଆମେ କୋବି ଆଳୁକୁ ବି କଷି ନେବା। ଏଇଥିରେ ମସଲାଟା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ପାଣି ଦେଇଦେବା। ଆଉ ଟିକେ ଆଳୁକୁ ସିଝିବାକୁ ଦେବା, ଆଉ ତାପରେ ରେଡ଼ି ହେଇଯିବ। ଆଉ ଥାଳି ଗୋଟେ ଘୋଡ଼େଇ ଦେବା। କୋବିଟା ଦେଖନ୍ତୁ ମୋର ହେଇଯାଇଛି। ତ ଚାଲନ୍ତୁ ବାଢ଼ିବା। ତ ଏଇଠି ଆମର ଖାଇବାଟା ବଢ଼ା ହେଇଯାଇଛି। ତ ଏଇଟା ଈସୁର ସାଧା ଖାଇବାଟା ଆଜି। କ'ଣ କ'ଣ ଈସୁ ଭଜା କ'ଣ ହେଇଛି ଆଜି ଖାଇବା କହିଲୁ, କହିଦେଲୁ।
ଝୋଳ ଦେଲୁ।
ଚିକେନ, ଈସୁର ଚିକେନ ଆଜି ହେଇଛି ନା, ଚିକେନ ହେଇଛି। ଆଉ ଈସୁ ତାର ଚିକେନ ଖାଉଛି। ଆଉ ଖାଇକିରି କୁହ କେମିତି ହେଇଛି। ମୋ ଭଜାଟା ଟିକେ ଦେଖି ବାପାଙ୍କୁ ଦେଇଦେଲ। ଖା, କଟୁ କଟୁ ଗୋଳେଇ ଖା। ଭଲ ହେଇଛି କୋବି? ଆଁ, କୋବି କେମିତି ଲାଗୁଛି?
କୋବି ନୁହଁ, ଚିକେନ।
ଚିକେନ। ଆଉ ଚିକେନଟା କେମିତି ହେଇଛି ଟିକେ କହିଲୁ ଦେଖିଆ, ଖାଇକିରି କହ।
ଚିକେନ ସେଠି ହଉଛି।
ଆଜି ଈସୁର ସାଧା ଖାଇବା। ଯେହେତୁ କାଲି ଯଦି ହେଇତା, ଆଜି କାଲି ଯଦି ଗୁରୁବାର ନ ହେଇଥାନ୍ତା ତାହେଲେ ଆଜି ହେଇଥାନ୍ତା ମାଣବସା ଗୁରୁବାର, ହଁ ନା ନାଇଁ? ଦିଅ, ଖାଇଦିଅ। ମାଣବସା ଯେହେତୁ ଗୁରୁବାର, ଇସୁ ଆମର କୋବିକି ଚିକେନ କହିକିରି ଖାଇଦେବ ନା କ'ଣ କହୁଛୁ?
କାଲି।
କାଲି।
ମୁଁ ଚିଟି ଖାଇବି।
ଏଇଠି ବସିକି ଖାଇବୁ।
ତୁମେ ମତେ ଦାନ୍ତି ମତେ।
ଖା, ଖାଇଦେ ସବୁ।
ଆଖୁ ନେ ଥାଳି।
ମତେ କିଛି କହିବନି କି ତମେ ସେଠି ବସି।
ହଉ, କିଛି କହିବେନି। ତମେ ଦୁଷ୍ଟ ହବ ତ ମୁଁ କିଛି କହିବେନି। କୋବି ଖାଇକି କହ କେମିତି ହେଇଛି।
କୋବି ନୁହଁ, ଚିକେନ।
ଆଉ ଚିକେନ ଖାଇକି କହ।
ଖାଲି କୋବି।
ଚିକେନ ବି ଏଇଟା ଚିକେନ ଲେଗ୍ ପିସ୍, ଆଉ ଏଇଟା ହେଉଛି ଚିକେନ ସିନା, କ'ଣ ସବୁ କହନ୍ତି ବା, ଚିକେନ ଲେଗ୍ ପିସ୍ ମୁଁ ଜାଣିଛି। ଆଉ ତାପରେ କ'ଣ ପରାଟ ଖାଇଦେ। କେମିତି ହେଇଛି କହ। ଟେଷ୍ଟି? ଟିକେ ଇଆଡ଼ୁ ଅନେଇ କହିଦେଉନୁ କେମିତି ହେଇଛି। ଓ ହଉ, ଖାଇଦିଅ। ବାଇଗଣ ଭଜା ଦେଲେ ତମକୁ, ଖାଇଲ? ଦେଖିଲା ସେ ମମି କ'ଣ କହୁଛନ୍ତି, ବୁଢ଼ା ବୁଢ଼ା ବାଇଗଣ। ଏଟା ଗୋଟା ବଡ଼ ବଡ଼ ବାଇଗଣ ଆଣିଥିଲେ, ବଡ଼ ବାଇଗଣ ଭଜା। ଇସୁର ଛୋଟ ବାଇଗଣ ଭଜା।
ମସଲା ଟିକେ ପକେଇ ପାରିଲେନି।
କେଉଁ ମସଲା? ସୋରିଷ?
ସେଇଥିପାଇଁ ଆଣିଥିଲି। ଆଉ ଭାଜିବନି ମୋର, ଆଉ ଯୋଉଦିନ ଭାଜିବ କାଲିକି ମୋର ଦେହରେ ମସଲା ପକେଇଦବ।
ହଁ, ସୋରିଷ ମସଲା ନା କ'ଣ ବା?
ହଁ, ଆଉ କୋଉ ମସଲା ପକାନ୍ତି?
କାଇଁ, ପିଆଜ ରସୁଣ ଅଦା ହବନି?
ନାଇଁ, ସୋରିଷ।
ସୋରିଷ ଏମିତି? ହଉ, ଦେଖିବା। ମୁଁ ତ କେବେ ସୋରିଷ ମସଲା ଦେଇକି ଭାଜିନି, ପିଆଜ ରସୁଣ ମସଲା ଦେଇକି ଭାଜିଛି। ତ ଚାଲନ୍ତୁ, ଇସୁ ଆଉ ତା ବାବା ତ ଖାଇଦେଲେଣି, ମୁଁ ବି ଖାଇନେବି। କି ଆମର ଚୁଲି ମୁଣ୍ଡରେ ବସିଛି ଆଉ ଆସୁନି, ଆଜି ଆସୁନି ଖାଇବା ପାଖକୁ, କାରଣ ଆଜି ଆଇଁଷ ନାହିଁ। ଆଇଁଷ ନଥିଲେ ସମସ୍ତଙ୍କ ମନ ଦୁଃଖ ନା ରେ ଚିକି? ଆ ଚିକି, ତୁ କ'ଣ ଆଜି ଖାଇବା କତିକି ଆସିନୁ? ମିକି, ମିକି ଦେଖନ୍ତୁ, ମିକି ବି ବସିଛି ସେଠି ଦୂରେଇକିରି, 2 କିଲୋମିଟର ଦୂରରେ। ଚିକି ମିକି ଦେଖନ୍ତୁ କେତେ ଦୂରରେ ଯାଇକି ବସିଛନ୍ତି। ଆଜି ଆଇଁଷ ନାହିଁ ବୋଲି ତାଙ୍କର ମନ ଭାରି ମନ ଦୁଃଖ। ଆଜି ଆଇଁଷ ହେଇଥିଲେ ବହୁତ ସାରା ଖାଇଥାନ୍ତେ। ଆଉ କ'ଣ କରିବା, ଆଇଁଷ ତ ନାହିଁ। ଆଉ ସାଧା ମାନେ ଲୋକମାନେ ବି ସେମିତି ଆଇଁଷ ମାନେ ଆଇଁଷ ପ୍ରତି ବେଶୀ ଭଲ ପାଇବା, ସାଧା ପ୍ରତି ନାହିଁ। ତ ଏମିତିଆ କଥା। ତ ଚାଲନ୍ତୁ, ଭିଡ଼ିଓଟି ଆଜି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।